ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ମଧ୍ୟ ରହିଛି। ଏଥିପାଇଁ ମୋଟ 14ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା ଦିନରେ ଏହି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ସୂଚନା ଅନୁସାରେ, ରାଜ୍ୟରେ ମୋଟ 14ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପ୍ରକାଶ କରିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ଏନେଇ ସତର୍କ କରାଯାଇଛି। ଏଥିସହିତ ଗଜପତି, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମଜବୁତ ହେବ ସଂଗଠନ, ଜଣେ କି ଦୁଇ ଜଣ ନୁହେଁ, ଏକାଥରେ ପାଞ୍ଚ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ। ବିଜେପି ଫୋକସରେ ରହିଛି ଓଡ଼ିଶା। କିଛି ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ନୂଆ ପ୍ରଭାରୀ ସୁନୀଲ ବଂଶଲ ଆସି ଦଳକୁ ମଜବୁତ କରିବାର ଗୁରୁମନ୍ତ୍ର ଦେଇଥିବା ବେଳେ ଆଜି ଓଡ଼ିଶା ଆସୁଛନ୍ତି ପାଞ୍ଚ ଜଣ କେନ୍ଦ୍ରମନ୍ତ୍ରୀ। କଟକରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ କାର୍ଯ୍ୟକ୍ରମ ଥିବାବେଳେ ଭୁବନେଶ୍ୱରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ, ଭୂପେନ୍ଦ୍ର ଯାଦବଙ୍କ କାର୍ଯ୍ୟକ୍ରମ ରହିଛି। ସେ ପୁରୀ ମଧ୍ୟ ଯିବାର ଅଛି। ସେହିପରି କେନ୍ଦ୍ରାପଡ଼ାରେ ରହିଛି ନିଶୀଥ ପରମାଣିକ ଓ ଯାଜପୁରରେ ରହିଛି ଅର୍ଜୁନ ମୁଣ୍ଡାଙ୍କ କାର୍ଯ୍ୟକ୍ରମ। ଅର୍ଜୁନ ମୁଣ୍ଡା ଯାଜପୁର ଯାଇ ଦଳୀୟ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ। ନିତ୍ୟାନନ୍ଦ ରାୟ କଟକ ସଂସଦୀୟ କ୍ଷେତ୍ରର ଦଳୀୟ ସଂଗଠନର ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ସେହିପରି ଭୁବନେଶ୍ୱରରେ ଧର୍ମେନ୍ଦ୍ର ପ୍ରଧାନ ସଂଗଠନର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଅଛି। ଏକାଥରେ ପାଞ୍ଚ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତରୁ ଜଣାପଡ଼ୁଛି, ବିଜେପି ଓଡ଼ିଶାକୁ କେତେ ଗୁରୁତ୍ୱ ଦେଉଛି। ତେବେ କିଛି ଦିନ ଧରି ଏକ ପ୍ରକାର ସ୍ଥାଣୁ ଥିବା ରାଜ୍ୟ ରାଜନୀତି ଅଚାନକ ଚଳଚଞ୍ଚଳ ହୋଇପଡ଼ିଛି। 24 ନିର୍ବାଚନ ପାଇଁ ସବୁ ଦଳ ନିଜ ନିଜର ଷ୍ଟ୍ରାଟେଜି ଅନୁଯାୟୀ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ରାଜଧାନୀରେ ବିଜେଡ଼ିର ପାୱାର ଶୋ ପରେ ଏବେ ନବୀନଙ୍କ 25 ବର୍ଷର ସେବା ଓ ବିକାଶର ବାର୍ତ୍ତା ଗାଁ ଗାଁରେ ପହଞ୍ଚାଇବାକୁ ଯୋଜନା ପ୍ରସ୍ତୁତ କରିଛି ବିଜେଡ଼ି। ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ଓ ସଭାପତିମାନଙ୍କ ବୈଠକ, ଏନେଇ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ସେପଟେ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସମୀକ୍ଷା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନକ୍ସାକୁ ଅପେକ୍ଷା କରିଛି ଦଳ। ତେଣେ ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ନିଜର ଅଭିଯାନ ଆରମ୍ଭ କରିଛି କଂଗ୍ରେସ। ସେପଟେ ବିଜେପି ବି ପଛରେ ନାହିଁ। ଦଳର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଭୁବନେଶ୍ୱର ଆସି 2 ଦିନ ଧରି ସମୀକ୍ଷା କରିବା ପରେ ଅନେକ ଟାସ୍କ ମଧ୍ୟ ଦେଇଛନ୍ତି। ମୁଖ୍ୟତଃ ବୁଥ୍ ମଜବୁତ କରିବା ଉପରେ ରହିଛି ବଂଶଲଙ୍କ ଫୋକସ୍। ଆସନ୍ତା 13ରୁ ପୁରୀରେ ଦଳୀୟ କର୍ମକର୍ତ୍ତାଙ୍କ ପ୍ରଶିକ୍ଷଣ ଶିବିର ଆୟୋଜନ ହେବ। ଏଥିରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ସମେତ କେନ୍ଦ୍ରୀୟ ନେତାମାନେ ଯୋଗ ଦେବେ। ତାଛଡ଼ା 29 ଓ 30 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିବେ। କିଷାନ ସମ୍ମାନ ନିଧିର ଦ୍ୱାଦଶ କିସ୍ତି ପାଇଁ କୋଟି କୋଟି କୃଷକ ଅପେକ୍ଷା କରିଛନ୍ତି। କିନ୍ତୁ ଏଥର ଏହି କିସ୍ତି ଏପର୍ଯ୍ୟନ୍ତ ଆସିନାହିଁ। ଗତବର୍ଷ 2021ରେ ନବମ କିସ୍ତି ଅଗଷ୍ଟ ଆରମ୍ଭରେ ଆସିଯାଇଥିଲା। ଏହା ପୂର୍ବରୁ 2020ରେ ଟଙ୍କା ଅଗଷ୍ଟ 10ରେ ମିଳିଥିଲା। କିନ୍ତୁ ଏଥର ବିଳମ୍ବ ସମ୍ପର୍କରେ ସରକାରଙ୍କ ତରଫରୁ ଏ ସମ୍ପର୍କିତ କୌଣସି ସୂଚନା ଦିଆଯାଇନାହିଁ। ବନ୍ୟା ଓ ମରୁଡ଼ିରେ ପୀଡ଼ିତ କୃଷକମାନେ ଏହି କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବାସ୍ତବରେ ସରକାର ଜାଣିବାକୁ ପାଇଲେ ଯେ କିଛି ଲୋକ ଏହି ଯୋଜନାର ସୁଯୋଗ ଉଠାଉଛନ୍ତି। ଏହିଭଳି ପରିସ୍ଥିତିରେ ଠକେଇକୁ ରୋକିବା ପାଇଁ ସରକାର eKYC କରିବା ଆବଶ୍ୟକ କରିଥିଲେ। eKYC ପରିଚାଳନା ପାଇଁ ଶେଷ ତାରିଖ ଅଗଷ୍ଟ 31ରେ ସ୍ଥିର କରାଯାଇଥିଲା। ବର୍ତ୍ତମାନ ସରକାରଙ୍କ ତରଫରୁ ଆବେଦନକାରୀ ଏବଂ ହିତାଧିକାରୀଙ୍କ ଦଲିଲ ଯାଞ୍ଚ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହି ପ୍ରକ୍ରିୟା ସମାପ୍ତ ହେବା ମାତ୍ରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ଦେଶର କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସାରା ଦେଶରୁ 12 କୋଟିରୁ ଅଧିକ କୃଷକ ପଞ୍ଜୀକୃତ ହୋଇଛନ୍ତି। ଦ୍ୱାଦଶ କିସ୍ତି ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଏହି ପ୍ରକ୍ରିୟା ଜାରି ରଖିଛନ୍ତି। କିସ୍ତି ଆକାଉଣ୍ଟକୁ ସ୍ଥାନାନ୍ତର କରିବା ପୂର୍ବରୁ ରାଜ୍ୟର ଅନୁମୋଦନ ଆବଶ୍ୟକ। ଦ୍ୱାଦଶ କିସ୍ତି ପାଇଁ କେତେକ ରାଜ୍ୟ ସରକାର ଅନୁମୋଦନ ଦେଇଥିବା ବେଳେ କେତେକଙ୍କ ଅନୁମୋଦନ ବିଚାରାଧୀନ ଅଛି।
ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କୃଷକମାନେ ପିଏମ୍ କିଷାନ ଦ୍ୱାଦଶ କିସ୍ତି ପାଇଁ ଟଙ୍କା ପାଇବାର ସମ୍ଭାବନା ରହିଛି। କୃଷକମାନଙ୍କର ସ୍ଥାନାନ୍ତର ପାଇଁ ଅନୁରୋଧ କେତେକ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଛି। ଏହାର ଅର୍ଥ ରାଜ୍ୟ ପକ୍ଷରୁ ଟଙ୍କା ସ୍ଥାନାନ୍ତର ପାଇଁ ଏକ ଅନୁମୋଦନ ପଠାଇଛି। ଯଦି ଆପଣ ଜଣେ ରାସନ କାର୍ଡଧାରୀ, ତେବେ ଏହି ଖବରଟି ଆପଣଙ୍କ ପାଇଁ ବଡ଼ ଖବର। କରୋନା ଅବଧିରେ ହିତାଧିକାରୀମାନଙ୍କ ପାଇଁ କେନ୍ଦ୍ର ସରକାର ମାଗଣା ରାସନ ସୁବିଧା ଆରମ୍ଭ କରିଥିଲେ, ଯାହା ଦେଶର କୋଟି କୋଟି ଲୋକଙ୍କ ଦ୍ୱାରା ଲାଭ ଉଠାଯାଇଛି। କିନ୍ତୁ କିଛି ସମୟ ପାଇଁ ଖବରଟି ଆସୁଛି ଯେ ଦେଶର ଅନେକ ଅଯୋଗ୍ୟ ଲୋକ ମଧ୍ୟ ନେଇଛନ୍ତି ଏହି ସୁବିଧା। ଆଜି ଆମେ ଆପଣଙ୍କୁ ଏପରି କିଛି ପରିସ୍ଥିତି ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କର ରାସନ କାର୍ଡ଼ ହୋଇପାରେ ବାତିଲ। ଯଦି ଆପଣ ମଧ୍ୟ ରାସନ କାର୍ଡ଼ର ଲାଭ ଉଠାଉଛନ୍ତି, ତେବେ ତାହା ଜାଣିବା ପୂର୍ବରୁ କେଉଁ ପରିସ୍ଥିତିରେ ଆପଣଙ୍କ କାର୍ଡ଼ ବାତିଲ ହେବ। ଯଦି ଆପଣ ଏକ ଭୁଲ ଉପାୟରେ ତିଆରି କରିଛନ୍ତି ରାସନ କାର୍ଡ଼ ଏବଂ ଏଥିରୁ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଅଭିଯୋଗ ଆସିଲେ ଆପଣଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ସରକାରଙ୍କ ନିୟମ ଅନୁଯାୟୀ ଯଦି ରାସନ କାର୍ଡ଼ଧାରୀ କାର୍ଡ଼ ନ ଦିଅନ୍ତି, ତେବେ ଯାଞ୍ଚ ପରେ ଏହିପରି ଲୋକଙ୍କ କାର୍ଡ଼ ବାତିଲ କରାଯିବ। ଏହା ସହିତ ସେହି ପରିବାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। କେବଳ ଏତିକି ନୁହଁ, ଯେହେତୁ ସେ ଏପରି ଲୋକଙ୍କଠାରୁ ରାସନ ନେଉଛନ୍ତି, ସେହି ରାସନ କାର୍ଡ଼ ମଧ୍ୟ ଫେରାଇ ନିଆଯିବ। ଯଦି ଜଣେ କାର୍ଡ଼ଧାରୀଙ୍କର ନିଜର ଆୟରୁ ଅର୍ଜନ ହୋଇଥିବା 100 ବର୍ଗ ମିଟରର ଏକ ପ୍ଲଟ୍, ଫ୍ଲାଟ୍, ଚାରିଚକିଆ ଯାନ, ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଗାଁରେ 2 ଲକ୍ଷରୁ ଅଧିକ ଆୟ ଏବଂ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ଆୟ ଥିବା ଲୋକମାନଙ୍କର ପାରିବାରିକ ଆୟ 2-3 ଲକ୍ଷରୁ ଅଧିକ ହୋଇଥିଲେ ରାସନ କାର୍ଡ଼ ବାତିଲ ହୋଇଯିବ। ସେମାନଙ୍କୁ ରେସନ କାର୍ଡ଼ ତହସିଲ ଏବଂ ଡିଏସ୍ଓ କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିବ। ଫସେଇ ଦେଲା ସୋସିଆଲ ମିଡିଆ। ଭିଡ଼ିଓ ପୋଷ୍ଟ କରି ହଟହଟା ହେଲେ ରସିକିଆ ସ୍ୱାମୀ। ମହଙ୍ଗା ପଡ଼ିଲା ରିଲ୍ ଭିଡ଼ିଓ। ଜଣଙ୍କୁ ବାହା ହେବା ପରେ ସ୍ତ୍ରୀ ଗର୍ଭବତୀ ଅଛନ୍ତି, ହେଲେ ସ୍ୱାମୀଙ୍କୁ ମନ ଏମିତି ଅସ୍ଥିର ଯେ ଅନ୍ୟ ଜଣେ ଯୁବତୀଙ୍କୁ ପ୍ରେମ କରି ବସିଲେ। ଖାଲି ପ୍ରେମ କଲେ ତାହା ନୁହେଁ, ବରଂ ଜୀବନସାଥୀ କରିବାର ବି କୁଆଡ଼େ ସ୍ୱପ୍ନ ଦେଖିଲେ। ପ୍ରେମରେ ଏମିତି ଉବୁଡୁବୁ ହେଲେ ଯେ ସୋସିଆଲ ମିଡିଆରେ ଦ୍ୱିତୀୟ ଯୁବତୀଙ୍କ ସହ ଫଟୋ ପୋଷ୍ଟ କରିବାକୁ ବି ପଛାଇଲେ ନାହିଁ। ଆଉ ଫଟୋ ପୋଷ୍ଟ ହେବା ପରେ ସାମ୍ନାକୁ ଆସିଲା ରସିକିଆ ସ୍ୱାମୀଙ୍କ କଳା କାରନାମା। ସବୁ ସାରିଦେଲା ସୋସିଆଲ ମିଡିଆ। ପ୍ରଥମ ସ୍ତ୍ରୀ ଗର୍ଭବତୀ ଥାଇ ବାପଘରେ ଥିବାବେଳେ ମନ୍ଦିରରେ ପୁଣି ଦ୍ୱିତୀୟ ବିବାହ କଲେ ରସିକିଆ ସ୍ୱାମୀ। ଖାଲି ଏତିକି ନୁହେଁ, ବରଂ ପ୍ରେମ ଆଲିଙ୍ଗନର ଭିଡ଼ିଓ ଇନଷ୍ଟାଗ୍ରାମରେ ପୋଷ୍ଟ ହେବା ପରେ ଗିରଫ ହେଲେ ସ୍ୱାମୀ। ଏମିତି ଘଟଣା ଘଟିଛି ଭଦ୍ରକ ପୀରହାଟ ଥାନା ଅଞ୍ଚଳରେ। ସାତ ଜନ୍ମକୁ ସାକ୍ଷୀ ରଖି ବୈଦିକ ରୀତିନୀତିରେ ନୂଆସାହିର ସସ୍ମିତାଙ୍କ ହାତ ଧରିଥିଲେ ଈଶ୍ୱରପୁର ଗାଁର ଅନିଲ। ପ୍ରଥମେ ପ୍ରଥମେ ଉଭୟଙ୍କ ମଧ୍ୟରେ ଅତି ଉତ୍ତମ ସମ୍ପର୍କ ବି ଥିଲା। ହେଲେ ଏହି ସମ୍ପର୍କ କିନ୍ତୁ ବେଶୀ ଦିନ ତିଷ୍ଠି ପାରିଲାନି। ତେବେ ସସ୍ମିତା ଗର୍ଭବତୀ ଥିବାରୁ ତାଙ୍କ ବାପ ଘରେ ନେଇ ଛାଡ଼ି ଆସିଥିଲେ ଅନିଲ। ଆଉ ପରେ ଅନ୍ୟ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ିଥିଲେ ଅନିଲ। ଖାଲି ଏତିକି ନୁହେଁ, ତାଙ୍କୁ ମନ୍ଦିରରେ ନେଇ ବିବାହ ବି କରିଥିଲେ। ଆଉ ବିବାହର ଫଟୋ ଇନଷ୍ଟାରେ ସେୟାର କରିବା ପରେ ସବୁ ସତ ଜାଣିଥିଲେ ସସ୍ମିତା। ଆଉ ସ୍ୱାମୀଙ୍କ ଏପରି କଳା କାରନାମାକୁ ନେଇ ଥାନାରେ ବି ଦେଇଥିଲେ ଏତଲା। ସେପଟେ ଦ୍ୱିତୀୟ ଯୁବତୀ ଦାବି କରୁଛନ୍ତି କି ସିଏ ବି ବର୍ତ୍ତମାନ ସମୟରେ ଏକ ମାସର ଗର୍ଭବତୀ ଅଛନ୍ତି, ଯାହାକୁ ନେଇ ଏବେ ପୁରା ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ହେଲେ ଥାନାରେ ମାମଲା ରୁଜୁ ହେବା ପରେ ପୀରହାଟ ପୁଲିସ ଭଦ୍ରକ ରେଳ ଷ୍ଟେସନରୁ ଦ୍ୱିତୀୟ ପ୍ରେମିକାଙ୍କ ସହ ଅନିଲକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଜଣେ ସ୍ତ୍ରୀ ଥାଉ ଥାଉ କାହିଁକି ଏମିତି କଲେ ଅନିଲ, ତାହାକୁ ନେଇ ଉଠୁଛି ପ୍ରଶ୍ନ। ସେପଟେ ଥାନାରେ ଦୁଇ ସ୍ତ୍ରୀଙ୍କ ମଝିରେ ମାରପିଟ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଉଚ୍ଚଶିକ୍ଷା ପାଇଁ ସେପ୍ଟେମ୍ବର 10ରୁ 27 ପର୍ଯ୍ୟନ୍ତ ଇ ଆଡମିସନ ପ୍ରକ୍ରିୟାରେ ଭାଗ ନେଇପାରିବେ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ। ଏନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିବା ବେଳେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ସୂଚନା ମୁତାବକ, ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କିଛି ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟ ଇ ଆଡମିସନରେ ଭାଗ ନେଇପାରିନଥିବା ସରକାରଙ୍କ ଦୃଷ୍ଟିକୁ ଆସିଥିଲା।
ତେଣୁ ରାଜ୍ୟ ସରକାର ଏହି ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପ୍ରଦାନ ନିମନ୍ତେ ସୁଯୋଗ ଦେବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଇ ଆଡମିସନ୍ ପ୍ରକ୍ରିୟାରେ ନାମ ଲେଖାଇବା ପାଇଁ ଅନ୍ୟ ଏକ ସୁଯୋଗ ପ୍ରଦାନ କରିଛନ୍ତି। ସମ୍ପୃକ୍ତ ଛାତ୍ରଛାତ୍ରୀ ଚଳିତ ସେପ୍ଟେମ୍ବର 10ରୁ 27 ତାରିଖ ମଧ୍ୟରେ ପୁନର୍ବାର ଆବେଦନ କରିବେ। ଏନେଇ ଇଚ୍ଛୁକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ www.samsodisha.inକୁ ଯାଇ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଜାଣିପାରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂଚନା ଦେଇଛନ୍ତି।